ମାଡ଼ି ଆସୁଛି ଭୟଙ୍କର ତାତି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ସପ୍ତାହ ଧରି ଜାଳିବ ଖରା। ଏଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆଇଏମ୍ଡି ଆକଳନକୁ ନେଇ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି, ଆସନ୍ତା 9 ତାରିଖରୁ ବଢ଼ିବ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବା ସମ୍ଭାବନା ରହିଛି। ଗତ 2 ଦିନ ଧରି ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଦିନ ତାପମାତ୍ରା ହ୍ରାସ ପାଇଥିଲା। 9 ତାରିଖରୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବା ସମ୍ଭାବନା ଥିବାରୁ ଥଣ୍ଡା ବାୟୁ ପ୍ରବାହ କମିବା ସହ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆସନ୍ତା 24 ଘଣ୍ଟା ପରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ଏବଂ 20 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ଯେହେତୁ ସମ୍ଭାବନା ରହୁଛି, ଇଏ ଲୋକେ ଏହାକୁ ନେଇ ମଧ୍ୟ, କାରଣ ବର୍ତ୍ତମାନଠୁ ଯେଭଳି ତାତି ରହୁଛି, ମାର୍ଚ୍ଚ ଆରମ୍ଭରୁ ଆହୁରି ବଢ଼ିବ। ତେଣୁ ପାଣିପାଗ ବିଜ୍ଞାନୀଙ୍କ ଏ ଯେଉଁ ଆକଳନ ଲୋକଙ୍କ ଭୟକୁ ଆହୁରି ବଢ଼ାଉଛି, କାରଣ ଯେଭଳି ତାତି ଆଗକୁ ଅନୁଭୂତ ହେବାକୁ ଯାଉଛି। ରବୀନ୍ଦ୍ର।
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ଖରାର ତାତି ବଢ଼ିଛି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଖରା ଭୀଷଣ ବଢ଼ିଛି, ଯାହାରି ଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହେଇଛି। ଆମେ ଦେଖୁଛୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଯେଉଁ ଡେଙ୍ଗାଓସ୍ତାରେ ଆମେ ଅଛୁ। ଡେଙ୍ଗାଓସ୍ତା ମାର୍କେଟରେ ଆମେ ଦେଖୁଛୁ ଯେ ଲୋକମାନେ ଯେଉଁଠି ଛାଇ ଟିକକ ଦେଖୁଛନ୍ତି, ସେଇଠି ଆଶ୍ରୟ ନେଉଛନ୍ତି। ତା ସହିତ ଯେଉଁଠି ଛାଇ ଟିକକ ରହିଛି, ଆଖୁ ରସ ଟିକେ ପିଉଛନ୍ତି। ଆମେ କିଛି ପ୍ରତିକ୍ରିୟା ୟାରି ଭିତରେ ନେଇଯିବା। ଭାଇ, ଟିକେ ଆସିବେ ଟିକେ। ଆଚ୍ଛା, କ'ଣ କହିବେ, ବର୍ତ୍ତମାନର ଖରା କେମିତି କହିଲେ?
ଖରା ବର୍ତ୍ତମାନ ଯେଉଁ ପାଣିପାଗ ଦ୍ୱାରା ବର୍ତ୍ତମାନ ଟିଭି ମାଧ୍ୟମରେ ବି ଦେଖାଯାଉଛି, ପାଣିପାଗ ଦ୍ୱାରା ଆଗକୁ ବହୁତ ଖରା ରହିବ ବୋଲିକିରି ଜଣାପଡ଼ୁଛି। ଆଉ ଅତ୍ୟଧିକ ଖରା ବର୍ତ୍ତମାନ ଦିନବେଳା ହେଇଗଲା, ଆଉ ଲୋକ ଘରୁ ବାହାରୁ ନାହାନ୍ତି। ବର୍ତ୍ତମାନ ଆଗକୁ କେମିତି ସମସ୍ୟାର ଏ ସମାଧାନ ରହିବ, ଆଉ ସେସବୁ ଉପରେ ଟିକେ ଯଦି ଅବଗତ କରାନ୍ତା ସରକାରଙ୍କ ଦ୍ୱାରା, ଟିକେ ଭଲ ହୋଇଥାନ୍ତା।
ଆଖୁ ରସ ଆପଣ ପିଉଛନ୍ତି?
ଏ ଖରା ପ୍ରବଳ ଯୋଗୁରୁ ଆଖୁ ରସ ପିଉଥିବ।
ଛାଇ ଟିକେ ଦେଖିଲେ।
ଛାଇ ଜାଗା ଦେଖେଇରି ଆଉ ଆଖୁ ରସ ଟିକେ ପିଇରି ବସୁଥିବ।
ଖରାକୁ ଟିକେ ଲୋକଙ୍କ ଯିବା ଆସିବା କେମିତି?
ଖରାକୁ କୌଣସି ଲୋକ ଘରୁ ଆସୁନଥିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୁନିତା। ଯେହେତୁ ଖରା ବଢ଼ିଛି, ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଏତେ ପରିମାଣର ଖରା ଲୋକଙ୍କୁ ଜନଜୀବନ ଅସ୍ତବ୍ୟସ୍ତ କରିଛି ଏବଂ ତା ସହିତ ଲୋକମାନେ ଖରାରୁ ମୁକ୍ତି ପାଇବା ପାଇଁ କେଉଁଠି ଛାଇ ମୂଳେ ତ ଆଉ କେଉଁଠି ଆଖୁ ରସ ପିଇ ତୃଷା ମେଣ୍ଟାଉଛନ୍ତି। ସୁନିତା।
ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ରନାଥ ଡାକୁଆ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତାରୁ ଅଧିକ ସୂଚନା ଦେଉଥିଲେ।